ହେଉଛି ଯେ ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ବଡ଼ ଦଳ, the largest and the most popular political party in our state। ଏବଂ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯେତିକି ସଫଳତା ହାସଲ କରିଛି, ଓଡ଼ିଶାର ଜନସାଧାରଣଙ୍କର ଯେତିକି ବିଶ୍ୱାସ ପାଇଛି, ଅତୀତରେ ଓଡ଼ିଶାରେ ଯେତେ ବି ଆଞ୍ଚଳିକ ଦଳ ତିଆରି ହେଇଛନ୍ତି, ଏତେ ବିଶ୍ୱାସ ପାଇନାହାନ୍ତି ଲୋକଙ୍କର। ତାହା ହିଁ ଆମର ସମ୍ମାନ, ତାହା ହିଁ ଆମର ସଫଳତା। ଆପଣ ଦେଖିବେ, ବିଜେପୁର ଉପନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱ ତଳେ ଏକ ମନ ଏକ ପ୍ରାଣ ଏହି କାର୍ଯ୍ୟ କରିବ ଏବଂ ଦଳର ସଫଳତା ନିଶ୍ଚିତ ଭାବରେ ହେବ। କର୍ମୀଙ୍କର ନିଷ୍ଠା ପାଇଁ, କର୍ମୀଙ୍କର ପରିଶ୍ରମ ପାଇଁ, ବିଭିନ୍ନ ସମୟରେ କର୍ମୀଙ୍କର ସଫଳତା ପାଇଁ ଯେଉଁ ସଂକଳ୍ପ, ସେଥିପାଇଁ ତ ଦଳ ବଞ୍ଚିଛି ହେଇଥାଏ। ତେଣୁ ଦଳ କ'ଣ କର୍ମୀକୁ ଛାଡ଼ିକି ବଞ୍ଚିପାରେ? କର୍ମୀ ପରା ଦଳର ମେରୁଦଣ୍ଡ। ମେରୁଦଣ୍ଡ ଭାଙ୍ଗିଗଲେ ତ ଦଳ ଭାଙ୍ଗିଯିବ। ତେଣୁ କର୍ମୀ ସମ୍ପୂର୍ଣ୍ଣ ଭାବରେ ଦଳ ସହିତ, ଦଳ ନେତୃତ୍ୱ ସହିତ ଅଛନ୍ତି। କର୍ମୀ ନେତାଙ୍କୁ ବିଶ୍ୱାସ କରୁଛନ୍ତି, ନେତା କର୍ମୀଙ୍କୁ ବିଶ୍ୱାସ କରୁଛନ୍ତି। ଏ ପ୍ରକାର ଏକ ପାରିବାରିକ ବାୟୁମଣ୍ଡଳ ଭିତରେ ବିଜୁ ଜନତା ଦଳ ଏତେ ଦିନ କାମ କରି ଆସିଛି। ତ ଯେତେବେଳେ ବି ସାମାନ୍ୟ ଆମ ଭିତରେ ମତର ପାର୍ଥକ୍ୟ ହୁଏ, ଆମେ ତାକୁ ନିଜେ ତୁଟାଉ, ଆମ ନେତା ବସି ତାକୁ ତୁଟାନ୍ତି ଏବଂ ଅକ୍ଲେଶରେ ସେ ସମସ୍ୟା ତୁଟିଯାଏ। ତେଣୁ ଏଇଟା ସ୍ୱାଭିମାନର ଲଢ଼େଇ ହେବ। ବିଜୁ ଜନତା ଦଳର ସ୍ୱାଭିମାନର ଲଢ଼େଇ ନାହିଁ, ଓଡ଼ିଶାର ସ୍ୱାଭିମାନର ଲଢ଼େଇ, ଓଡ଼ିଆ ଜାତିର ସ୍ୱାଭିମାନର ଲଢ଼େଇ। ଏଥିପାଇଁ ଯେ ଆଜି ଓଡ଼ିଶାକୁ ପଦଦଳିତ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ କରିବା ପାଇଁ ଆଜି ସର୍ବଭାରତୀୟ କ୍ଷେତ୍ରରେ ଚକ୍ରାନ୍ତ ଚାଲିଛି। ଯେଉଁମାନେ ଆଜି କେନ୍ଦ୍ରରେ ବସି ଦିଲ୍ଲୀ ଦରବାରରେ ଶାସନ କରୁଛନ୍ତି, ସଂଘୀୟ ବ୍ୟବସ୍ଥାର ପ୍ରତିଟି ମୁହୂର୍ତ୍ତରେ ଉଲ୍ଲଂଘନ କରୁଛନ୍ତି। ଭାରତବର୍ଷ ଏକ ସଂଘୀୟ ରାଷ୍ଟ୍ର। ସେ ସଂଘରେ ବହୁ ୟୁନିଟ୍ ଅଛି, ବହୁ ସଦସ୍ୟ ଅଛନ୍ତି। ଓଡ଼ିଶା ସେ ଭିତରୁ ଗୋଟିଏ। ଓଡ଼ିଶା ଭାରତବର୍ଷ ବାହାରେ ନୁହେଁ। କିନ୍ତୁ ଆଜି ଦିଲ୍ଲୀର ଶାସକମାନଙ୍କର ଯେଉଁ କ୍ଷୁଦ୍ର ମାନସିକତା, ସଂକୀର୍ଣ୍ଣ ମାନସିକତା ଯେ ତାଙ୍କର ଛତ୍ରଛାୟା ତଳେ ଯେ ନ ରହିବ ସେ ଭାରତୀୟ ନୁହେଁ, ସେ ଭାରତବର୍ଷର ନୁହେଁ, ବିକାଶ କରିବା, ଆଗକୁ ଯିବାର ଅଧିକାର ସେମାନଙ୍କର ନାହିଁ। ଏଇ ଯେଉଁ ବିକୃତ ମାନସିକତା, ସେ ମାନସିକତା ବିରୁଦ୍ଧରେ ଆମର ଲଢ଼େଇ, ସ୍ୱାଭିମାନ ପାଇଁ ଲଢ଼େଇ, ଓଡ଼ିଶାର ହକ୍ ପାଇଁ ଲଢ଼େଇ, ତାର ପ୍ରତିଫଳନ ବିଜେପୁର।